ମିଶ୍ରିଲାଲ ମାଇନ୍ସ କମ୍ପାନୀ ସମ୍ମୁଖରେ 7 ଦଫା ଦାବି ନେଇ ବିଜେପିର ଶାନ୍ତିପୂର୍ଣ୍ଣ ଧାରଣା। ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ହଟିଲା ଗଣଧାରଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ସ୍ଥିତ ମିଶ୍ରିଲାଲ ମାଇନ୍ସ କମ୍ପାନୀ ସମ୍ମୁଖରେ 7 ଦଫା ଦାବି ନେଇ କାମାକ୍ଷାନଗର ବିଜେପି ପକ୍ଷରୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ଶତାଧିକ ବିଜେପି କର୍ମୀ। ତେବେ କମ୍ପାନୀର ଏକାଚାଟିଆ ଅମାନନୀୟ ମନମୁଖୀ କାର୍ଯ୍ୟ ବିରୋଧରେ ନାରାବାଜି କରିବା ସହ 7 ଦଫା ଦାବି ପୂରଣ ପାଇଁ ସେମାନେ ଧାରଣାରେ ବସିଥିଲେ। ତେବେ ସେମାନଙ୍କ ଦାବିଗୁଡ଼ିକ ହେଲା, କମ୍ପାନୀରେ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ପରିବେଶ ପ୍ରଦୂଷଣ ରୋକ, କର୍ମଚାରୀଙ୍କ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ଲାଗୁ, ତତ୍ସହ କମ୍ପାନୀ ମୁଖ୍ୟ ରାସ୍ତା ସମସ୍ୟା ଦୂର ଇତ୍ୟାଦି ନେଇ 7 ଦଫା ଦାବିରେ ଧାରଣାରେ ବସିଥିଲେ। ତେବେ ଦୀର୍ଘ ସମୟ ଧାରଣାରେ ବସିବା ପରେ ସ୍ଥାନୀୟ ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଦାବିଗୁଡ଼ିକ କମ୍ପାନୀ ଏକ ସପ୍ତାହ ମଧ୍ୟରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ତେବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଏହି ଧାରଣାରେ ନେତୃତ୍ୱ ନେଇଥିବା ବେଳେ ଶତାଧିକ ମହିଳା, ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କୁମାର ସାମଲ, ମୁଁ ହେଉଛି କାନପୁରା ଗାଁର ଜଣେ ଅଧିବାସୀ। ୟା ପୂର୍ବରୁ ଯେତେବେଳେ ପ୍ରଥମେ କମ୍ପାନୀ ଏଠିକି ଆସିଲା, ଆମେ ଏଥିରେ ବି ସେତେବେଳେ ସେ ମୁଁ ଗାଁର ସେକ୍ରେଟାରୀ ଥିଲି। ଆମର ହେଲା ଯେ ତମେ କାମ କରିବ, କିନ୍ତୁ ଆମ ଗାଁର ଉନ୍ନତି କରିବ। ଉନ୍ନତି ବୋଲେ କ'ଣ? ରାସ୍ତାଘାଟ ଟିକେ କରିବ, ପାଣିର ସୁବିଧା କରିବ, ତା ସାଙ୍ଗରେ ପ୍ରଦୂଷଣ, ଯେଉଁ ପ୍ରଦୂଷଣ ହେଉଛି ପ୍ରଦୂଷଣକୁ ରୋକିବ, ଗଛ ଲଗେଇବ, ଆଉ ଆମ ଗାଁର ଉନ୍ନତି ପାଇଁ କରିବା ପାଇଁ ହେଲା। ତା ସହିତ ଆମ ଲୋକମାନେ ଯେଉଁଟା ବେକାର ଅଛନ୍ତି, ବେକାରମାନଙ୍କୁ ତୁମେ ନିଯୁକ୍ତି ଦବ। କିନ୍ତୁ ସେ ଏରା କିଛି କଲେନି। ତାଙ୍କୁ ବାରମ୍ବାର କହିଲେ ସୁଦ୍ଧା ସେ ଆମ କଥା ବି କିଛି ଶୁଣିଲା ନାହିଁ। ଏ ବିଷୟରେ ଆମେ ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲୁ। ୟା ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ପାଖରେ ୟାର ଗୋଟେ ଲିଖିତ ଦାବିପତ୍ର ମଧ୍ୟ ଦେଇଥିଲୁ। ସେଥିମଧ୍ୟରେ ସେ ବି ରାଜି ହେଲେ ଯେ ହଁ, ଆମେ ପ୍ରଦୂଷଣ କରିବା ସହିତ ଗାଁର ଉନ୍ନତି କରିବୁ ଏବଂ ଆମ ବେକାର ଲୋକଙ୍କୁ ରଖିବୁ। କିନ୍ତୁ ସେ ତାଙ୍କ ପ୍ରତିଶ୍ରୁତି ପାଳନ କଲେ ନାହିଁ। ଆଉ ଆମ ଜମିବାଡ଼ି ଉପରେ ତାର ଡଷ୍ଟ ପଡୁଛି, ସେ ପ୍ରଦୂଷଣ କରୁନାହାନ୍ତି। ତାଙ୍କର ଯେଉଁ କମ୍ପାନୀ ଫଳରେ
7 ଦଫା ଦାବି ନେଇକି ଆସିଛି। ପ୍ରଥମ ଦାବି ହେଉଛି, ଆମର ଯେଉଁ ଅସ୍ଥାୟୀ ଭାବେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ 5 ବର୍ଷରେ ସ୍ଥାୟୀ କରିବା ପାଇଁ ମାନେ ପ୍ରତିଶ୍ରୁତି ଦେଇଥିଲେ। ଏ ଭିତରେ ବହୁତ ଦିନ ହେଇଗଲାଣି, ଦୀର୍ଘ ବର୍ଷ ହେଇଗଲାଣି, ସେମାନଙ୍କୁ ସ୍ଥାୟୀ କରାଯାଇନି। ତେଣୁ ତାଙ୍କୁ ସ୍ଥାୟୀ କରାଯାଉ। ଦ୍ୱିତୀୟତଃ, ଏଠି ଯେଉଁ ରାସ୍ତାଘାଟ ଅଛି, ଏ ହେଉଛି ସର୍ବସାଧାରଣ ରାସ୍ତା। କମ୍ପାନୀ ଆକ୍ଟ ଅନୁସାରେ ଗୋଟେ ନିଜେ କମ୍ପାନୀ କରିଛ ମାନେ ସେ ସ୍ପେଶାଲି ନିଜେ ରାସ୍ତା କରିବା କଥା, ତେଣୁ ରାସ୍ତା କରୁ। ପରିବେଶ ପ୍ରଦୂଷଣ ହେଉଛି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ଗାଈ ଗୋରୁ ପାଣି ପିଇ ଠିକ୍ସେ ପିଇ ପାରୁନାହାନ୍ତି। ତେଣୁକରି ସେମାନେ କେମିତି ଏଇ ଜିନିଷ ଉପରେ ଧ୍ୟାନ ଦେବେ, ସେଟା ବି ଆମେ ଦାବି କରୁଛୁ। ଆଉ ତାପରେ ଯେଉଁ ESI, PF ଯେଉଁ ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟରକୁ ନିଆଯାଉଛି, ସେ କଣ୍ଟ୍ରାକ୍ଟର ମାନେ ସମସ୍ତେ ସେ ଜିନିଷକୁ କରିନାହାନ୍ତି, ଯାହାଫଳରେ ଏଠି ତିନି ତିନିଟା ଦୁର୍ଘଟଣା ହେଲାଣି, ତିନିଟା ନିରୀହ ଜୀବନ ପଳେଇଗଲାଣି, କିନ୍ତୁ ସେମାନଙ୍କ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତେଣୁ ଏସବୁ ସୁବିଧା ସୁଯୋଗ ପାଇବା ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଗଣବିକ୍ଷୋଭ କରୁଛୁ। ଧନ୍ୟବାଦ।
ଯୋଉ ଗଣଧାରଣା ହେଇଛି, କେତେ ଦଫା ଦାବି ନେଇକି ଅଛି, କଣ କଣ ଦାବି ରହିଛି?
ମିଶ୍ରଲାଲ କମ୍ପାନୀ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ 7 ଦଫା ଦାବି ଉପସ୍ଥାପିତ କରାଯାଇଛି। 7 ଦଫା ଦାବି ମଧ୍ୟ ସମସ୍ତ ଅଧିକାରୀଙ୍କୁ ଆମେ ଦେଇଛୁ। ଆପଣମାନଙ୍କୁ ମଧ୍ୟ ସତୁରା ବାବୁ ଏବଂ ସଞ୍ଜୟ ବାବୁ ବକ୍ତବ୍ୟ ପ୍ରଦାନରେ କହିଛନ୍ତି। ଆମେ ସେ ଦାବି ଗୁଡ଼ିକ ସମାଜ ଶାନ୍ତିପୂର୍ଣ୍ଣ ଭାବରେ ମିଶ୍ରଲାଲ କମ୍ପାନୀ କରନ୍ତୁ, ସେଥିପାଇଁ ଆମେ ଚାହୁଁଛୁ ଏବଂ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିଛୁ। ଯଦି ବ୍ୟତିକ୍ରମ କରନ୍ତି, ଆମ ସହିତ ଆଲୋଚନା ନ କରନ୍ତି, ଅଗଣତାନ୍ତ୍ରିକ ପଦକ୍ଷେପ ଅନ୍ୟ ଦଳୀୟ ଲୋକଙ୍କ କଥାରେ ବସି ବସେଇ କରନ୍ତି, ତାହେଲେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଦ୍ରୁତ କରିବ, ତୀବ୍ର କରିବ ସେଥିପାଇଁ। ଏବଂ କମ୍ପାନୀ କର୍ତ୍ତୃପକ୍ଷ ତାର ଯେଉଁ ଅସୁବିଧା ହେବ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ। ଧନ ଜୀବନ ନଷ୍ଟ ହେବାର ସୁଯୋଗ ଆମେ କମ୍ପାନୀ କରିବାକୁ ଦେବୁ ନାହିଁ। ଏ ପ୍ରକାର ନିଷ୍ପତ୍ତି କରିକି ଆଜି ଗଣଧାରଣା ବସିଛୁ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।